করেছি, শিবচন্দ্র মন্দিরেও হেল্প করেছি, মদনমোহন মন্দিরেও করেছি, বাবা তারকনাথও করেছি, জগন্নাথ ধামও করেছি। হিংসা করবেন না।
ନିର୍ବାଚନକୁ ଯଦି ଜଗନ୍ନାଥଙ୍କୁ ନେଇକିରି ନିର୍ବାଚନକୁ ଯାଉଥିବେ, ତାହେଲେ ଦିଦି ଗୋଟେ ସବୁଠୁ ବଡ଼ ଭୁଲ କାମ କରୁଛନ୍ତି। ଇଏ ସରକାର ଯେଉଁ ପୂର୍ବରୁ ଥିଲେ, ସେ କରିଡରକୁ ନେଇ ଜଗନ୍ନାଥଙ୍କୁ ନେଇକିରି ରାଜନୀତିରେ କଲେ ଏବଂ ତାର ଅବସ୍ଥା କ'ଣ ହେଲା। ଆମେ ବର୍ତ୍ତମାନ ଦିଦି ଯଦି ଧାମକୁ ନେଇକିରି ରାଜନୀତି କରୁଥିବେ, ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଣିକିରି ୟା ଭିତରେ ପୁରଉଥିବେ, ତାହେଲେ ବହୁତ ବଡ଼ ଭୁଲରେ ପଡ଼ିବେ। ଜଗନ୍ନାଥ କେବେ
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରୁଛନ୍ତି। ଜଗନ୍ନାଥଙ୍କୁ ନେଇ ରାଜନୀତି କରିବାକୁ ଫନ୍ଦି କରିଛନ୍ତି। ଦିଅଙ୍କ ସହ ଖେଳିଲେ ଫସିଯିବେ ଦିଦି। ଯୋଉଠି ବଡ଼ିମା ଦେଖାଉଛନ୍ତି ସେଇଠି ପଲଟିବ ଗାଦି। ହାରିବେ, ମାଟି କାମୁଡ଼ି ପଡ଼ିବେ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଭୁଲ କରିନାହାନ୍ତି ମମତା, ହେଲେ ଧାମର ନାଁ ଦେଇ ରାଜନୀତି କରିବାକୁ ପ୍ରଚେଷ୍ଟା କରୁଛନ୍ତି। ଏମିତି କହି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଟାକ୍ଷ କରିଛନ୍ତି ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର। କହିଛନ୍ତି, ଜଗନ୍ନାଥଙ୍କ ସହ ଖେଳି କେହି ବର୍ତ୍ତି ନାହାନ୍ତି କି କେହି ବର୍ତ୍ତିବେ ନାହିଁ, ଯାହାର ପ୍ରମାଣ ଓଡ଼ିଶାର ପୂର୍ବ ସରକାର। ଦିଦି ଜଗନ୍ନାଥଙ୍କୁ ଜାଣିନାହାନ୍ତି, ବରଂ ଭୁଲ କରିଦେଇଛନ୍ତି।
କହିଲି ବି ଜଗନ୍ନାଥଙ୍କୁ ସେ ଜାଣିନି ନିଶ୍ଚିତ ଭାବରେ, ଯେମିତି ରସଗୋଲା ତାଙ୍କର କହୁଥିଲେ ଯିଏଟି ଆମେ ପାଇଲେ, ଇଏ ଜାଣିନି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସାଙ୍ଗରେ ଖେଳିଲେ, ଜଗନ୍ନାଥଙ୍କୁ ନେଇକିରି ରାଜନୀତି କଲେ କର ପରିଣତ ଘଟେ, ସେଇଟା ପୂର୍ବ ସରକାର ଦେଖି ଆମର ପୂର୍ବ ଓଡ଼ିଶାର ପୂର୍ବ ସରକାର ଦେଖିଛନ୍ତି।
ଫେଲ ସୁନିଶ୍ଚିତ।
ଆମେ ଚାହୁଁଛୁ ସେ ତାର ସେଥିରୁ ନିବୃତ୍ତି ରହୁ, ନହେଲେ ଆଗାମୀ ଦିନରେ ତାକୁ ମଧ୍ୟ ସେୟା ଭୋଗିବ।
ଓଡ଼ିଆରେ କଥାଟିଏ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅର୍ଥାତ୍ ଅନେକ କହିବା ପରେ ବି ଯିଏ ନିଜର ଚରିତ୍ର ବଦଳାଇ ପାରେ ନା, ତାକୁ ଦରପୋଡ଼ା କାଠ ସହ ତୁଳନା କରିବା ହିଁ ଠିକ୍। ଗଲାକାଲିର କଥା ଆଉ ଆଜିର କଥା ଦେଖିବା ପରେ ମମତା ବାନାର୍ଜୀଙ୍କ ପାଇଁ ଏହି ଆପ୍ତ ବାକ୍ୟଟି ଠିକ୍ ବୋଲି କୁହାଯାଇପାରେ। ତମାମ ବିବାଦ ଆଉ ତର୍ଜମା ପରେ ସମସ୍ତେ ଗୋଟାଏ କଥା କହିବେ, ଜଗନ୍ନାଥ ଧାମ ବୋଇଲେ ଶ୍ରୀକ୍ଷେତ୍ର ପୁରୀ, ଦୀଘା କେବେ ହେଲେ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ତଥାପି ଦିଦି ନିଜ ଜିଦ୍ରେ ଅଟଳ। କାଲି ଜଗନ୍ନାଥ ଧାମ ଲେଖାଥିବା ହୋର୍ଡିଂ ହଟାଇଦେଲେ, ଆଜି ପୁଣି ଲଗାଇଲେ। ସତେ ଯେମିତି ଚାଲୁଛି, ଦିଦି ନିଜ ଜିଦିଆ ମିଶନରେ ଲାଗିଛନ୍ତି।
ଗତକାଲି ବିଳମ୍ବିତ ରାତିରେ ପୁଣି ସେହି ସ୍ଥାନରେ ମଧ୍ୟ ଜଗନ୍ନାଥ ଧାମ ପୁଣି ଲେଖାଯାଇଛି। କାରଣ ଯେଉଁ ଟେଣ୍ଟ ହାଉସ୍ ଜଗନ୍ନାଥ ଧାମ ଲେଖିଥିଲା, 2 ଦିନ ପରେ ଅର୍ଥାତ୍ ଅକ୍ଷୟ ତୃତୀୟାର ଦିନେ ପରେ ସେ ଟେଣ୍ଟ ହାଉସ୍ ସେ ଜଗନ୍ନାଥ ଧାମ ନେଇଯାଇଥିଲା। ମାତ୍ର ବାଦ ବିବାଦ ପରେ ସେହି ସ୍ଥାନରେ ଗତକାଲି ବିଳମ୍ବିତ ରାତିରେ ପୁଣି ଜଗନ୍ନାଥ ଧାମ ଲେଖାଯାଇଛି ଏବଂ ଯେଉଁ ସେଲ୍ଫି ପଏଣ୍ଟ ମଧ୍ୟ ନିର୍ମିତ ହୋଇଥିଲା ତାକୁ ମଧ୍ୟ ପଶ୍ଚିମବଙ୍ଗର ପ୍ରଶାସନ ତାକୁ ଖଣ୍ଡନ କରିଥିଲା, ସେମାନେ ଉଠେଇ ନାହାନ୍ତି। ଏବଂ ଆଜି ସକାଳେ ସକାଳେ ସେମାନେ ମଧ୍ୟ ଆଉ ଗୋଟିଏ ସେଲ୍ଫି ପଏଣ୍ଟ ଅର୍ଥାତ୍ ଜଗନ୍ନାଥ ଧାମ ମଧ୍ୟ ଲେଖୁଛନ୍ତି। ମୋ ସହଯୋଗୀ ଚିତ୍ର ଦେଖିବା ପାଇଁ ସରାସରି ସେ ଚିତ୍ର ଦେଖାଉଥିବେ। ବର୍ତ୍ତମାନ ସେ କାମ ମଧ୍ୟ ଚାଲିଛି। ସେଠାରେ କାଠ ଏବଂ ଫାଇବର ନିର୍ମିତ ଆଉ ଗୋଟେ ସ୍ଥାୟୀ ସେଲ୍ଫି ପଏଣ୍ଟ ଅର୍ଥାତ୍ ଜଗନ୍ନାଥ ଧାମ ଲେଖାଯିବ। କାରଣ ଦିଦି ଏବେ ବି ମଧ୍ୟ ଜିଦ୍ରେ ଅଟଳ, କାରଣ ସେ ପୁରୀ ଜଗନ୍ନାଥ ଯେଉଁ ଧାମ ଅଛି ଏଠି ମଧ୍ୟ ସେ ଧାମ କରିବା ପାଇଁ ସେ ବାରମ୍ବାର ଚେଷ୍ଟା ଚଲେଇଛନ୍ତି।
ହିନ୍ଦୁ ଧାର୍ମିକ ବିଚାରରେ ଭାରତର ଚାରିଦିଗରେ ଚାରିଧାମ ରହିଛି, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିର୍ଦ୍ଧାରିତ କରିଛନ୍ତି। କେହି କେବେ ହେଲେ ଆଉ ଗୋଟିଏ ଧାମ ସୃଷ୍ଟି କରିପାରିବ ନାହିଁ, ଏହା ପରମ୍ପରା ବିରୋଧୀ। ତଥାପି ଦିଦି ନିଜ ଜିଦ୍ରେ ଅଟଳ ରହି ଜଗନ୍ନାଥ ଧାମ ଥିବା ପେଡେଷ୍ଟ୍ରିଆଲ ଦୀଘା ଲଗାଇବା ଘୋର ନିନ୍ଦନୀୟ ବୋଲି ପୁରୀ ସେବାୟତଙ୍କ ସହ ଖୋଦ୍ ଜ୍ୟୋତିପୀଠ ଶଙ୍କରାଚାର୍ଯ୍ୟ ମଧ୍ୟ ବିରୋଧ କରିଛନ୍ତି।
ଧାମ ବାବଦରେ ତାଙ୍କର କୌଣସି ଜ୍ଞାନ ନାହିଁ କି ସେ ଜାଣିବାକୁ ଇଚ୍ଛା କରୁନାହାନ୍ତି କି କେବେ କାହାଠୁ ପରାମର୍ଶ ମଧ୍ୟ ନେଉନାହାନ୍ତି। ଧାମର ମାଲିକ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇଏ ଚାରି ଯୁଗର ଚାରି ଧାମ, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ, ଚାରି ଯୁଗର ଚାରି ଧାମ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ଜଗନ୍ନାଥ, ଇଏ ସମସ୍ତେ ବି ନାଥ। ଏବଂ ଚାରି ଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି ଏବଂ ଚାରି ଶଙ୍କରାଚାର୍ଯ୍ୟ ଚାରି ଧାମରେ ଇଏ ହେଲା ମୁଖ୍ୟ ଧାମ ହେଉଛି କଳିଯୁଗର। ଗୋଟେ ଜଗନ୍ନାଥ ପଥରରେ ଜଗନ୍ନାଥ ମନ୍ଦିର କରି ଏବଂ ପଥର ମୂର୍ତ୍ତି ବସେଇ ତାକୁ ଯଦି ନାଁ ଦେବେ ଧାମ, ଏଇଟା ଗୋଟେ ସନାତନ ଧର୍ମ ହିନ୍ଦୁଙ୍କ ପାଇଁ ଏଇଟା ଗୋଟେ ଘୋର।
जगन्नाथ जी का मंदिर तो कहीं भी बन सकता है, भगवान का मंदिर बने और वहां जगन्नाथ जी प्रतिष्ठित हों और पूजा हो, लेकिन धाम शब्द उसमें नहीं लगाया जाना चाहिए, क्योंकि धाम तो बस भगवान जगन्नाथ का एक ही है। वो पूरी हमारा जो धाम है वो जहाँ है वहीं रहेगा। हाँ, भगवान तो सर्वव्यापी हैं, कहीं भी उनको प्रकट करके पूजा की जा सकती है। तो जगन्नाथ मंदिर बनाएं और उसमें भव्य विस्तार दें, उत्साह से लोगों की पूजा अर्चना करवाएं, इसमें उनका अभिनंदन है। लेकिन उसको धाम नाम से बनाना ये सही नहीं होगा। जो धाम है उसकी महत्ता में ये अपराध माना जाएगा। अरे भाई, यहाँ दिल्ली में नहीं बना रहे थे केदारनाथ धाम, तो उसको नहीं रोका गया, तो ऐसे ही वहां पे जगन्नाथ धाम बना दो, फिर तो कहीं भी कुछ भी बना दोगे। आज जगन्नाथ धाम बना रहे हो, बाद में फिर उड़ीसा को बंगाल में ही आप ले आओगे कि यहीं उड़ीसा है, ऐसे कैसे हो जाएगा? उड़ीसा तो उड़ीसा की जगह पे रहेगा।
ଦୀଘା ଓ ପୁରୀ ଉଭୟ ସମୁଦ୍ର କୂଳରେ ଅଛି। ଏଣୁ ଏଇଠି ମନ୍ଦିର ଗଢ଼ିଦେଲେ ଏହା ଯେ ଧାମ ହେବ ତାହା ଦିଦିଙ୍କ ଭ୍ରାନ୍ତ ଧାରଣା। ଏବେ ଦେଖିବାକୁ ରହିଲା ଏହି ବିବାଦରେ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ କ'ଣ ରହୁଛି ଆଉ ଦିଦିଙ୍କ ଜ୍ଞାନ କେବେ ଉଦୟ ହେଉଛି। Bureau report, Odisha reporter.